ହଠାତ୍ ରାସ୍ତା ଉପରକୁ ଦୌଡ଼ି ଆସିଲେ ଶହ ଶହ ଲୋକେ। ରାସ୍ତା ଉପରେ କଣ ପଡ଼ିଲା କହି ଡକା ଡକି ହୋଇ ମାଡ଼ି ଆସିଲେ। ରାସ୍ତା ଉପରେ ଏସବୁ କଣ ପଡ଼ିଲା ଦେଖି ଦୌଡ଼ା ଦୌଡ଼ି ହୋଇ ଚାଲି ଆସିଲେ ଆଉ ରାସ୍ତା ଉପରେ ପଡ଼ିଥିବା ପୁଳା ପୁଳା ରକ୍ତକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏ ଦେଖୁନାହାନ୍ତି, କେମିତି ସବୁ କାମ ଧନ୍ଦା ଛାଡ଼ି ରାସ୍ତା ଉପରକୁ ଦୌଡ଼ି ଆସୁଛନ୍ତି ଲୋକେ। ଆଉ ଏତେ ସଂଖ୍ୟାର ଲୋକଙ୍କୁ ଦେଖି ପଛକୁ ପଛ ଚାଲି ଆସିଛି ପୋଲିସ। ତେବେ ଆପଣମାନେ ମଧ୍ୟ ଏଇ ଦୃଶ୍ୟରେ ଦେଖିପାରୁଥିବେ, କେମିତି ରାସ୍ତା ଉପରେ ପଡ଼ିଛି ଖାଲି ପୁଳା ପୁଳା ମଣିଷ ରକ୍ତ ଆଉ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି ବୁଲେଟ ଗାଡ଼ି ଆଉ ରାସ୍ତା ବି କେମିତି ଖୋଳି ହୋଇଯାଇଛି। ବଣଭୋଜି ସାରି ବୁଲେଟ ଚଲାଇ ବାପା ପୁଅ ଆସୁଥିବା ବେଳେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହୋଇଛି ଦୁଇ ବୁଲେଟ ଗାଡ଼ି। ଆଉ ଏମିତି ଦୁର୍ଘଟଣା ଘଟିଛି ଯେ ଘଟଣାସ୍ଥଳରେ ବାପା ପୁଅଙ୍କର ଚାଲି ଯାଇଛି ଜୀବନ। ଆଉ ଏମିତି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ପାତ୍ରପୁର ବ୍ଲକ ସାମନ୍ତରାପୁର ନିକଟ ଠଣା ଗାଁ ରାସ୍ତାରେ। ଦୁଇ ବୁଲେଟ ମୁହାଁମୁହିଁ ଧକ୍କା ହେବା ପରେ ୩ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକମାନେ ହେଉଛନ୍ତି ଜରଡ଼ା ଥାନା ଅଧୀନ ସାମନ୍ତରାପୁର ଗ୍ରାମର ଦଉ ଗୌଡ଼ ଓ ତାଙ୍କ ପୁଅ ସୁନୀଲ ଗୌଡ଼। ସେଭଳି ଅନ୍ୟ ମୃତକ ଜଣକ ହେଉଛନ୍ତି ବିଏନପୁର ଥାନା ଅଧୀନ ଗୁଇଲୁଣ୍ଡି ଅଞ୍ଚଳର ରାକେଶ ପାଣିଗ୍ରାହୀ। ରାକେଶ ଓ ତାଙ୍କ ସାଙ୍ଗମାନେ ବାରାହପଥରକୁ ବଣଭୋଜି କରିବାକୁ ଯାଇଥିଲେ ଆଉ ଫେରିବା ସମୟରେ ସେମାନେ ବିପରୀତ ଦିଗରୁ ଆସୁଥିବା ଗାଡ଼ି ସହିତ ଧକ୍କା ହୋଇଥିଲା। ତେବେ ଦଉ ଓ ସୁନୀଲ କୌଣସି କାମରେ ଜରଡ଼ା ଗ୍ରାମରୁ ନିଜ ଗାଁକୁ ଫେରୁଥିବା ବେଳେ ଠଣଙ୍ଗା ନିକଟରେ ଘଟିଥିଲା ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଘଟଣାସ୍ଥଳରେ ହିଁ ସୁନୀଲ ଏବଂ ରାଜେଶଙ୍କ ମୃତ୍ୟୁ ଘଟିଥିବା ବେଳେ ତେବେ ସୁନୀଲଙ୍କ ବାପା ଦଉ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଆଉ ସେଠାରେ ଡାକ୍ତର ଏବେ ସମସ୍ତଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଯାହାର ଖବର ପାଇ ଜରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଖବର ପାଇ ପାତ୍ରପୁର ବିଡିଓ ଲକ୍ଷ୍ମଣ ଚରଣ ସୋରେନ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସରକାର ମଧ୍ୟ 4 ଲକ୍ଷ ଟଙ୍କା ଦେଇଥିବାର ଏବେ ସୂଚନା ମିଳିଛି। ଏଭଳି ଏକ ଦୁଃଖଦ ଖବର ଏବେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଜରଡ଼ା ନିକଟରେ ଠଣାଗାଁ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୩ ଜଣଙ୍କର ମୃତ ଖବର ପାଇ ମୁଁ ଅତ୍ୟନ୍ତ ମର୍ମାହତ। ସେ ଉକ୍ତ ମୃତକଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ଜ୍ଞାପନ କରୁଛି। ଏହି କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବା ପରେ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିକି ତାଙ୍କର ସହାୟତା ଫଣ୍ଡରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖେ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛି। ପୁଣି ଥରେ ସେ ମୃତକଙ୍କ ପରିବାର ପ୍ରତି ମୋର ସମବେଦନା ଜ୍ଞାପନ କରୁଛି।
ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।